ଯେଉଁଥିରେ କି ଆମର ଏବେ ଆମର ଲଞ୍ଚିଂ ଆଜିଠୁ ଏବେ ଷ୍ଟାର୍ଟ ହେଇଗଲାଣି, ଗାଡ଼ିର ବୁକିଂ ଷ୍ଟାର୍ଟ ହେଇଗଲାଣି। ଆଉ ବେଷ୍ଟ ହେଲା, ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଛଅଟା ଭେରିଏଣ୍ଟ ଦେଉଛୁ। ଡଲବି ସାଉଣ୍ଡ ସିଷ୍ଟମ୍ ଦେଉଛୁ ଆମେ ଗାଡ଼ିରେ, ଯେଉଁଟାକି ଆପଣଙ୍କ କେଉଁଠି ଆପଣ ପାଇବେନି। Basically, we call this as theatre on wheels. Basically, ଏଥିରେ ଡଲବି ସାଉଣ୍ଡ ସିଷ୍ଟମ୍ ଅଛି, ବେଷ୍ଟ ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି, ବିଗ୍ ସ୍କ୍ରିନ୍ ଅଫ୍ 25.6। ସେମାନେ ଶୀଘ୍ର ଗାଡ଼ି ପାଇପାରିବେ। ଇନଫ୍ୟାକ୍ଟ ମାରୁତି ବି କହିଛି ଯେ 20 ତାରିଖ ଭିତରେ ଯେତେ ବୁକିଂ କରିବେ, ସେମାନଙ୍କୁ ପ୍ରାୟୋରିଟି ଦିଆହେବ, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଗାଡ଼ି ବର୍ତ୍ତମାନ ବିଲିଂ ଡିସ୍ପାଚ୍ ହେଇପାରୁନି, କାହିଁକିନା GST price ଯେହେତୁ 22 ତାରିଖ ଡିକ୍ଲେୟାର, ବର୍ତ୍ତମାନ ବୁକିଂ କରିବାଟା ଇମ୍ପୋର୍ଟାଣ୍ଟ। 11,000।
ଲାଗୁଛି ଜଣେ ବୁକିଂ?
ସାତଟା ହେଉଛି ବେସିକ୍ କଲର୍ ଆଉ ତିନିଟା ହେଉଛି dual tone colour. In fact ଦୁଇଟା ବହୁତ ସ୍ପେଶାଲ୍ କଲର୍ ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍। ଗୋଟେ ମାରୁତି ଚ୍ୟାନେଲ୍ ଟୋଟାଲ୍ କଲର୍ ନଥିଲା। ଗୋଟେ ହେଲା ମିଷ୍ଟିକ୍ ଗ୍ରୀନ୍ ଆଉ ଗୋଟେ blue.
Eternal blue.
Eternal blue ଆଉ ମିଷ୍ଟିକ୍ ଗ୍ରୀନ୍, ଦୁଇଟା କଲର୍ ନୂଆ କଲର୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟାକି ମାରୁତିରେ ଟୋଟାଲ୍ ନଥିଲା। ସାର୍, ଯାହା ଆମେ ଦେଖନ୍ତୁ, ଯାହା ବି କହିବାଟା ଭୁଲ ହବ, ତଥାପି ଆପ୍ରକ୍ସିମେଟଲି ଯାହା କୁହାହେଉଛି, ଯେତିକି ମାନେ ଶୁଣାଯାଉଛି, ସେ ଆରାଉଣ୍ଡ 11-12 ଲକ୍ଷ ଏକ୍ସ ସୋରୁମ୍ରୁ ଆରାଉଣ୍ଡ ଅପ୍ ଟୁ 16-17 ଲକ୍ଷ ଏକ୍ସ ସୋରୁମ୍ ପର୍ଯ୍ୟନ୍ତ ରହିବ।
ଇଏମ୍ଆଇର ସୁବିଧା ଅଛି କି ଯେମିତି?
ଡେଫିନେଟଲି EMI ସୁବିଧା ଅଛି ସାର୍, ଫାଇନାନ୍ସର ସବୁ ସୁବିଧା ଅଛି। ଏଇଠି କେବଳ କଷ୍ଟମର କେବଳ ତାର ଇଣ୍ଟରେଷ୍ଟ ଦେଖାଇଲେ ବାକି ସବୁ ଫାଇନାନ୍ସ ସୁବିଧା ସବୁ ଆମେ କରେଇଦେବୁ। କିଛି କଷ୍ଟମର କିଛି ଚିନ୍ତା କରିବା ଦରକାର ପଡ଼ିବନି। ରଞ୍ଜନ ବେହେରା, Chief Operating Officer, Sky Automobiles, Arena Channel.
କ'ଣ କହିବେ ସାର୍, ଆଜି କ'ଣ ଗାଡ଼ି ଲଞ୍ଚ?
ସାର୍, ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁ ଆମର ଯେଉଁ ଲଞ୍ଚ କରୁଛୁ ଭିକ୍ଟୋରିସ୍, ଏଇଟା this is the latest model. ଏଇଟା ହେଉଛି ଆମର ସବୁଠୁ latest model and feature rich model, ଯେଉଁଥିରେ କି ଆମର ଏବେ ଆମର ଲଞ୍ଚିଂ ଆଜିଠୁ ଏବେ ଷ୍ଟାର୍ଟ ହେଇଗଲାଣି, ଗାଡ଼ିର ବୁକିଂ ଷ୍ଟାର୍ଟ ହେଇଗଲାଣି। ଆଉ ବେଷ୍ଟ ହେଲା, ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଛଅଟା ଭେରିଏଣ୍ଟ ଦେଉଛୁ ଆଣ୍ଡ ତିନିଟା ପାୱାର ଟ୍ରେନ୍ ଦେଉଛୁ। ବେସିକାଲି that means ଆମର smart hybrid, strong hybrid and CNG। ଆଉ ଏଥିରେ ବହୁତ ଗୁଡ଼ିଏ ଲେଟେଷ୍ଟ ଫିଚର୍ସ ଅଛି, ଯେଉଁଗୁଡ଼ାକି ଆପଣଙ୍କର ଆମର ମାରୁତି ପଏଣ୍ଟରୁ first time this kind of features ଆସୁଛି। ଯେମିତିକି ହାୟର ଏଣ୍ଡ ମଡ଼େଲରେ ଆମେ ଦେଉଛୁ ADAS 2, advance driver assistance system, plus ଆପଣଙ୍କର ବହୁତ ଗୁଡ଼ିଏ ଫିଚର୍ସ ଭଳିଆ, ଯେମିତି ଆପଣଙ୍କର ଟେଲ୍ ଗେଟ୍ ଫିଚର୍ ଦିଆହେଉଛି, ଯେମିତିକି ଆପଣ ପଛ ଆଡ଼ୁ ଚାହିଁଲେ ବିନା ହାତ ଲଗେଇକି ବି ଆପଣ ଖାଲି ଆପଣ ଗୋଡ଼ର ମୁଭମେଣ୍ଟରେ ଆପଣ ପଛ ଟେଲ୍ ଗେଟ୍ ଖୋଲିପାରିବେ, ଯେତେବେଳେ ଆପଣମାନେ ଲୋଡ଼େଡ଼ ଥିବେ ଜିନିଷ ସହିତ। ଏବଂ ବହୁତ ଗୁଡ଼ିଏ ଫିଚର୍, ଯେମିତି ଆପଣଙ୍କର ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି ଆଡ଼ଭାନ୍ସଡ, ଡଲବି ସାଉଣ୍ଡ ସିଷ୍ଟମ୍ ଦେଉଛୁ ଆମେ ଗାଡ଼ିରେ, ଯେଉଁଟାକି ଆପଣଙ୍କର କେଉଁଠି ଆପଣ ପାଇବେନି। Basically, we call this as theatre on wheels. Basically, ଏଥିରେ ଡଲବି ସାଉଣ୍ଡ ସିଷ୍ଟମ୍ ଅଛି, ବେଷ୍ଟ ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି, ବିଗ୍ ସ୍କ୍ରିନ୍ ଅଫ୍ 25.6 ସିଏମ୍ର ଅଛି। ପ୍ଲସ୍ ଇଭେନ୍ ଆମର ଆପଣଙ୍କର ଯେଉଁ ଫ୍ରଣ୍ଟ ସିଟ୍ ଗୁଡ଼ାକ ହେଉଛି ଆପଣଙ୍କର ଭେଣ୍ଟିଲେଟେଡ଼ ସିଟ୍ ଗୁଡ଼ା ରହୁଛି, eight way speed seat adjustment ରହୁଛି। ତ ଏତେ ଗୁଡ଼ିଏ ଫିଚର୍ସ ଏଥିରେ ଅଛି। It's very feature loaded vehicle. It is rather the most feature loaded vehicle till date from Maruti.
Dasara ପାଇଁ କ'ଣ କ'ଣ ଅଫର୍ ରହିବ?
ସାର୍, ଅଫର୍ ଏକ୍ଜାକ୍ଟଲି ଏବେ କିଛି ଡିକ୍ଲେୟାର କରାହେଇନି, କାହିଁକିନା ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଟିକେ ଯେଉଁ ଆମର GST ବଗେରା ଚାଲିଛି, ପ୍ରାଇସ୍ ବଗେରା ସବୁ ଆସିବ 22 ତାରିଖ ପରେ ଆସିବ ଯାହା ବି। ବଟ୍ ଆମେ ତଥାପି କଷ୍ଟମରମାନଙ୍କୁ ଏତିକି କହିପାରିବୁ ଯେ ଯେତେ ଶୀଘ୍ର ବୁକିଂ କରିବେ, ସେତେ ଶୀଘ୍ର ମାନେ ଆଡ଼ଭାନ୍ସରେ ଆସିଯିବେ, ସେତେ ଶୀଘ୍ର ମାନେ ସିରିଏଲ୍ ରହିପାରିବେ ଆଉ ସେମାନେ ଶୀଘ୍ର ଗାଡ଼ି ପାଇପାରିବେ। ଇନଫ୍ୟାକ୍ଟ ମାରୁତି ବି କହିଛି ଯେ 20 ତାରିଖ ଭିତରେ ଯେତେ ବୁକିଂ କରିବେ, ସେମାନଙ୍କୁ ପ୍ରାୟୋରିଟି ଦିଆହେବ, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଗାଡ଼ି ବର୍ତ୍ତମାନ ବିଲିଂ ଡିସ୍ପାଚ୍ ହେଇପାରୁନି, କାହିଁକିନା GST price ଯେହେତୁ 22 ତାରିଖ ଡିକ୍ଲେୟାର, ବର୍ତ୍ତମାନ ବୁକିଂ କରିବାଟା ଇମ୍ପୋର୍ଟାଣ୍ଟ। 11,000।
ଲାଗୁଛି ଜଣେ ବୁକିଂ କଲେ କାର୍ଟି?
First of all, booking amount ହେଉଛି ₹11,000। ଆଉ ତାପରେ ବୁକିଂ କଲା ପରେ, ହଁ, ତା ବୁକିଂ କଲା ପରେ ବର୍ତ୍ତମାନ ଯେତିକି ମାରୁତି କହିଛନ୍ତି, ଏଇ ମାସରେ 20 ତାରିଖ ଯେଉଁମାନେ ବୁକିଂ କରିବେ, ସେମାନଙ୍କୁ ଚେଷ୍ଟା କରିବେ ମାସରୁ ଦେଢ଼ ମାସ ଭିତରେ ଦେବା ପାଇଁ। କିନ୍ତୁ 20 ତାରିଖ ପରେ ଯେଉଁମାନେ ବୁକିଂ କରିବେ, ସେମାନଙ୍କର ୱେଟିଂ 2 ମାସରୁ 3 ମାସ ହେଇଯାଇପାରେ।
କଲର୍ କ'ଣ ରହୁଛି?
ଆଜ୍ଞା, କଲର୍ ଏଥିରେ ଟୋଟାଲ୍ 10ଟା କଲର୍ ରହୁଛି। ସାତଟା ହେଉଛି ବେସିକ୍ କଲର୍ ଆଉ ତିନିଟା ହେଉଛି dual tone colour. In fact ଦୁଇଟା ବହୁତ ସ୍ପେଶାଲ୍ କଲର୍ ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍। ଗୋଟେ ମାରୁତି ଚ୍ୟାନେଲ୍ ଟୋଟାଲ୍ କଲର୍ ନଥିଲା। ଗୋଟେ ହେଲା ମିଷ୍ଟିକ୍ ଗ୍ରୀନ୍ ଆଉ ଗୋଟେ blue.
Eternal blue.
Eternal blue ଆଉ ମିଷ୍ଟିକ୍ ଗ୍ରୀନ୍, ଦୁଇଟା କଲର୍ ନୂଆ କଲର୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟାକି ମାରୁତିରେ ଟୋଟାଲ୍ ନଥିଲା। ତ ଟୋଟାଲ୍ ସାତଟା କଲର୍ ଏବଂ ତିନିଟା ଡୁଏଲ୍ ଟୋନ୍, ଟୋଟାଲ୍ 10ଟା କଲର୍ ଅଛି ଆମର।
ସାର୍, ଆପଣ ଯେମିତି କହୁଥିଲେ EV ଆଉ CNG ଫିଚର୍ ଅଛି।
ଆଜ୍ଞା।
ତ ପ୍ରାଇସ୍ଟା କ'ଣ କେମିତି ସବୁ?
ସେ ପ୍ରାଇସ୍ ଏବେ ଡିକ୍ଲେୟାର ହେଇନାହିଁ, 22 ତାରିଖ ପରେ ପ୍ରାଇସ୍ ଡିକ୍ଲେୟାର ହେବ, କାହିଁକିନା ଯେହେତୁ GST effect ପାଇଁ ପ୍ରାଇସ୍ ପଛରେ ଡିକ୍ଲେୟାର କରାହେବ।
କେତେ ରହିବ?
ସାର୍, ଯାହା ଆମେ ଦେଖନ୍ତୁ, ଯାହା ବି କହିବାଟା ଭୁଲ ହବ, ତଥାପି ଆପ୍ରକ୍ସିମେଟଲି ଯାହା କୁହାହେଉଛି, ଯେତିକି ମାନେ ଶୁଣାଯାଉଛି, ସେ ଆରାଉଣ୍ଡ 11-12 ଲକ୍ଷ ଏକ୍ସ ସୋରୁମ୍ରୁ ଆରାଉଣ୍ଡ ଅପ୍ ଟୁ 16-17 ଲକ୍ଷ ଏକ୍ସ ସୋରୁମ୍ ପର୍ଯ୍ୟନ୍ତ ରହିବ।
ଇଏମ୍ଆଇର ସୁବିଧା ଅଛି କି ଯେମିତି?
ଡେଫିନେଟଲି EMI ସୁବିଧା ଅଛି ସାର୍, ଫାଇନାନ୍ସର ସବୁ ସୁବିଧା ଅଛି। ଏଇଠି କେବଳ କଷ୍ଟମର କେବଳ ତାର ଇଣ୍ଟରେଷ୍ଟ ଦେଖାଇଲେ ବାକି ସବୁ ଫାଇନାନ୍ସ ସୁବିଧା ସବୁ ଆମେ କରେଇଦେବୁ। କିଛି କଷ୍ଟମର କିଛି ଚିନ୍ତା କରିବା ଦରକାର ପଡ଼ିବନି।